10:30 ବେଳେ ଆଜି ଆମେ ସଂଗଠନର ସଦସ୍ୟମାନଙ୍କ ଠାରୁ ଜାଣିବାକୁ ପାରିଲୁ ଯେ ଏଇଭଳି ଗୋଟେ ଘଟଣା ଘଟିଛି, ଦୁଇଟି ପିଲାଙ୍କ ଉପରେ ଏସିଡ୍ ମାଡ଼ ହୋଇଛି। ତ ଆମେ ସାଙ୍ଗେ ସାଙ୍ଗେ ସେଇ ସ୍ଥାନରେ ଯାଇ ପହଞ୍ଚିଲୁ। ସେଠାରେ ପହଞ୍ଚିଲା ବେଳେ ଆମେ ଦେଖିଲୁ ଯେ ଦୁଇ ଜଣ ପିଲା ଗୁରୁତର ଅଛନ୍ତି। ଜଣଙ୍କ ଆଖି ପାଖାପାଖି ଅଧା ନଷ୍ଟ ହୋଇଛି, ଆଉ ଜଣଙ୍କର ପିଠି, ପେଟ, ଜଙ୍ଘ, ମୁହଁ ସବୁ ନଷ୍ଟ ହୋଇଯାଇଛି। ଆମେ ପ୍ରଥମେ ସେଠି ଆଉ କିଛି ଆଲୋଚନା ନ କରି ସିଧା ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଥିଲୁ। ଡାକ୍ତରଙ୍କ ପାଖକୁ ଡାକ୍ତର ରେଫର କଲେ ଏସ୍ସିବି। ଏସ୍ସିବି ନେଇକି ଆସିଲୁ। ତ ପୁରା ଘଟଣା ଆମେ ଏଇଆ ଜାଣିବାକୁ ପାଇଲୁ ଯେ ଚାନ୍ଦିଚୌକ ଅଞ୍ଚଳର ସେ ଯେଉଁ ଯୁବକ ଯିଏ ଏସିଡ୍ ପକେଇଛି, ସେ ଗୋଟେ ଅସାମାଜିକ ଯୁବକ। ତାର ଏଇଭଳି ଘଟଣା ଆଗରୁ ମଧ୍ୟ ତା ନାଁରେ ଅଛି। ତ ସିଏ କ'ଣ କରିଛି କି ଏଇ ଯେଉଁ ପିଲାଟି ଯିଏ ଯେଉଁ 19 ବର୍ଷର ଯୁବକ, ଯେଉଁ ପିଲାଟି ଯେଉଁ ସତ୍ୟବାନ, ତାକୁ ବାଟରେ ଦେଖି ତାଠୁ ତା ଫୋନ୍ ନମ୍ବର ନେଇଥିଲା ଏବଂ ତାକୁ ସବୁବେଳେ ହଇରାଣ କରେ ଫୋନ୍ କରି। ତ ଆଜି କ'ଣ କରିଛି କି ସକାଳୁ ତାଙ୍କ ଘରକୁ ଫୋନ୍ କରିଛି। ଏ ଯେଉଁ ସତ୍ୟବାନ ଯିଏ, ତାର ଗୋଟେ ଛୋଟ ଭଉଣୀ, 13-14 ବର୍ଷ ଭଉଣୀ, ସିଏ ଯେତେବେଳେ ଫୋନ୍ ଉଠେଇ ତାକୁ ଅସଭ୍ୟ ଭାଷାରେ ବହୁତ ଖରାପ କଥା କହିଛି। ତ ଏଇ ଯେହେତୁ ତା ଭାଇ ଇଏ ସହିପାରୁ ନାହିଁ, ଇଏ ତା ସାଙ୍ଗକୁ ଧରି ତା ଘର ପାଖକୁ ଯାଇଛି ଯେ କାହିଁକି ଏଭଳିଆ କଥା ଫୋନ୍ କରିକି ଆମକୁ ହଇରାଣ କରୁଛି, ମୋ ଭଉଣୀକୁ ଏମିତିଆ ଭାଷାରେ କାହିଁକି ଗାଳି ଦେବୁ? ଏତିକି କହିଲା ଭିତରେ ସେ ଉତ୍କ୍ଷିପ୍ତ ହୋଇକି ତାଙ୍କୁ କହିଛି ତୋତେ ଜୀବନ ମାରିଦେଇ କହି ତାଙ୍କୁ ଧକ୍କା ଫକ୍କା ମାରିଛି। ତାଙ୍କୁ କହିଛି ଏଇଠି ଛିଡ଼ା, ମୁଁ ଆସୁଛି କହି ସେ ଗଳି ଭିତରୁ କୁଆଡ଼େ ଯାଇଛି। ତ ଗଳି ଭିତରୁ ଏକ ପାଉଡ଼ର କ'ଣ ସେ ଆଣିଛି, କେମିକାଲ ଆଣିକି ତାକୁ ଗୋଟେ ମଗରେ ଗୋଳେଇକି ସେ ଦୁଇ ଜଣ ଉପରେ ଛାଟିଛି। ଛାଟି ଏଇ ଘଟଣା ଘଟିଛି ଆଜ୍ଞା। ସେ ପିଲା ତ ଆପଣ ଦେଖିଥିବେ, ବହୁତ ଗୁରୁତର ଅବସ୍ଥାରେ ଅଛି। ଏପର୍ଯ୍ୟନ୍ତ କିଛି ହେଇନି। ବର୍ତ୍ତମାନ ଆମେ ତାଙ୍କ ଘର ଲୋକଙ୍କୁ ନେଇକି ଯାଉଛୁ, ଥାନାରେ ଏଫଆଇଆର୍ ଦେବୁ ଏବଂ ଆମର ଏହା ଦାବି ରହିବ ଯେ 24 ଘଣ୍ଟା ମଧ୍ୟରେ ସେ ଦୁର୍ବୃତ୍ତକୁ ଧରି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତା ସହିତ ଏଇ ଯେଉଁ କ୍ଷତିକାରକ ଜିନିଷ ସବୁ ଯେଉଁ ସୁବିଧାରେ ମାର୍କେଟରେ ମିଳୁଛି, ତ ସେଥିପାଇଁ ଏଭଳି ଘଟଣା ଘଟୁଛି। ତ ୟା ଉପରେ ରୋକ ଲଗାଯାଉ, ଏ ଏସିଡ୍, ଏ ପାଉଡ଼ର, ୟା ଉପରେ ରୋକ ଲଗାଯାଉ।
ଆଜି ମୁଁ ସକାଳେ 10ଟା ବେଳକୁ ଖାଇକିନା ଉଠିଲା ବେଳକୁ, ଖାଇକିନା ଉଠିକି ଯାଇଛି କିମ୍ବା ହାତ ଧୋଇବାକୁ, ବୁଝିଲେ। ହାତ ଧୋଇକି ଆସିଲା ବେଳକୁ ମୋ ଭଉଣୀ ମୋ ଫୋନ୍ଟା ଚାର୍ଜ ବସିଥିଲା, ବୁଝିଲ। 12 ବର୍ଷର ଝିଅ, ମୋ ଭଉଣୀ ଅଛି, 12 ବର୍ଷର ଝିଅ। ସେ ଫୋନ୍ଟା ଖାଲି ଉଠେଇବାରୁ ତାକୁ ମାନେ ଖରାପ ଭାଷାରେ ବ୍ୟବହାର କରିଛନ୍ତି।
କିଏ ବ୍ୟବହାର କଲେ?
ସେ ଲୋକଟି ଯେ ଆମକୁ ଫୋନ୍ କରିଥିଲେ, ସେ ଲୋକଟି ଖରାପ ବ୍ୟବହାର ଭାଷା କହିଛନ୍ତି। ସେଇଥିପାଇଁ ମୁଁ ତାପରେ ସେ ଭାଷା ଦେବାରୁ ମୁଁ ମୋ ଭଉଣୀ ଟିକେ ରାଗିକିନା କହିଥିଲା କି ମୋ ଭାଇକିନା ଏମିତି କ'ଣ କହୁଛୁ, ସେଇଥିପାଇଁ କହିଥିଲା। ତାପରେ ମୁଁ କହିଲି ତୁ ପୁଣି ଆଉ ଥରେ ଫୋନ୍ କରୁଛୁ ବୋଲିକିନା ଏତିକି ଖାଲି କହିଛି, ବାସ୍ ସେତିକି। ତାପରେ ମୁଁ ଆଗେ ତା ଘରକୁ ଗଲି। ତା ଘରକୁ ଗଲା ବେଳକୁ ମୁଁ ଆଉ ଯେମିତି ଏସବୁ ଘଟଣା ଯେମିତି ହେଲା, ମୋ ସାଙ୍ଗ ସେଠି ଖାଉଥିଲା ଏଠି ଆଜ୍ଞା, ତାଙ୍କ ପାଖରେ ଆମେ ଖାଉଥିଲା। ତା ସାଙ୍ଗରେ ମୋ ସାଙ୍ଗ କହିଲି, ସାଙ୍ଗ ଟିକେ ଆସିଲି ବୋଲି ତାକୁ କହିଲି, ଆସିଲା ହେରି। ସେ କ'ଣ ହେଇଛି କ'ଣ ନାହିଁ, ଚାଲ ଆଗେ ବୁଝିବା ଆଜ୍ଞା। ଆମେ ତା ଘର ପାଖକୁ ଗଲୁ। ଘର ପାଖକୁ ଗଲା ପରେ କ'ଣ ହେଇଛି ନା,
ତା ସାଙ୍ଗେ ଆପଣଙ୍କ ପରିଚୟ ଥିଲା?
ତା ସାଙ୍ଗରେ ଆମ ପରିଚୟ ନଥିଲା ଆଜ୍ଞା। ଏମିତି ଏକ କାମ ଦେବା ବିଷୟରେ, ବୁଝିଲେ, କାମ ଦେବ ବୋଲିକିନା ରଙ୍ଗ କାମ ସେ କାମ କରେ ଆଜ୍ଞା। ସେ ଲୋକଟି ରଙ୍ଗ କାମ କରେ, ସେଇଥିପାଇଁ ଯାଇଥିଲୁ ଆମେ କାମ। ତାପରେ ସେ କହିଲା ହଉ ତ ନମ୍ବରଟା ଦେଇଥା ବୋଲିକିନା, ଏମିତି ସୁବିଧା ଅସୁବିଧା ଆଉ କାମ ଧନ୍ଦା କରିବୁ, ଆମେ ତ କାମ ଦେବି। ମୁଁ କହିଲି ଠିକ୍ ଅଛି, ତ କାମ ଧନ୍ଦା ତୁମେ ଦେବ, ଆମେ କାମ କ'ଣ କରିବା? ଆମେ ଆଜ୍ଞା ଖଟିକା ହେଲେ ପିଲା ଖଟିକା।
କ'ଣ ହେଲା ତାପରେ? କ'ଣ ହେଲା?
ଗୋଟେ ଆମେ କଲେଜରେ ଆମେ ପଢ଼ୁଛୁ କି ନା, କଲେଜ ପଢ଼ି ଛୁଟି ଥିଲା।
ଆଜି ଗଲେ ତାପରେ କ'ଣ ହେଲା? ସେ ତା ଘରେ
ତାପରେ ତା ଘରକୁ ଗଲୁ ଭାରି, ଘରୁ କଥାବାର୍ତ୍ତା କଲୁ। ଆଜ୍ଞା କହିପାରିବ ନା କି ସେ ନିଶା ଖାଇଛି ନା? ଏଇଟା ତ ମୋତେ ତ କାହିଁ ଲାଗୁଛି ସିଓର ଏଇଟା ସେ ନିଶା ହିଁ ଖାଇଥିବ। ନିଶା ଫିସା ଖାଇକିନା କ'ଣ କରିଛି ନା, ଆମ ସାଙ୍ଗରେ ଗୋଟେ ଗଳି, ସେ ନିଜେ ଏକଲା ଗଲା ଗଳିକୁ। ସେ ଗଳି ଗଲା ପରେ ସେ ଗୋଟେ କ'ଣ ଗୋଟେ ପାଉଡ଼ର ଟାଇପ୍ର କ'ଣ କେମିକାଲ ଗୋଟେ ଜିନିଷ ଆଣିଲା। କେମିକାଲ ଜିନିଷ ଆଣିକିନା ଛିଡ଼ା ହେଇକିନା ହସି ହସି କହିଲା କି ହଉ ତୁ ଯା, ତୁ ଯା ବୋଲି କହିଲା। ଯେମିତିଆ ସେ ଗଲା ହେରି, ଆଉ ଆମେ ହଉ ଯାଉଛୁ ବୋଲିକିନା ବାହାରିଲା ବେଳକୁ କ'ଣ ହେଇଛି ନା, ଆମ ଉପରେ ସେ ପାଣିଟାକୁ ଛାଟିଦେଲା, ଆମ ମୁହଁ ଉପରେ ଛାଡ଼ିଦେଲା ପୁରା। ଛାଡ଼ିଦେଲା ବେଳକୁ ମୋ ସାଙ୍ଗ ଦେହରେ ପକେଇଲା ବେଳକୁ, ମୁଁ ସାଇକେଲ ବୁଲେଇକିନା ତା ସାଙ୍ଗରେ ଯିବି ବୋଇଲା ବେଳକୁ କ'ଣ ହେଇଛି ନା, ଆମ ଦେହରେ ବି ମୋ ପିଠି କାନ ପଛ କାନ ପରେ ସେ ପିଠିରୁ ବାଜିକିନା
ଆଗରୁ କିଛି ଶତ୍ରୁତା?
ତାର ମୋର ଇଏ ତାର ଭଉଣୀ ସହିତ କ'ଣ ଝଗଡ଼ା ହେଇଥିଲା। ମୁଁ ଜଳଖିଆ ଖାଇବାକୁ ଯାଇଥିଲି, ମୁଁ ତାକୁ ଡାକିଲି। ସେ ମୁଁ କହିଲି, ଏ ମୋତେ ଡାକିଲା, କହିଲା ଯେ ଭାଇ, ମୋ ଭଉଣୀ କିଏ ଗୋଟେ ଗାଳି ଦେଉଛି, ଆଉ ଟିକେ। ମୁଁ ସେଇ ଗଲି ଖାଲି ତା ସହିତ ଏମିତି ଖାଲି ଏମିତି କଥା ହେଉଥିଲୁ। ସିଏ କ'ଣ ନିଶା ଖାଇଥିଲା। ଆମେ ତାକୁ କହିଲୁ ଯେ ଆରେ ଭାଇ, ତା ଭଉଣୀ ଫଉଣୀ କାହିଁ ଗାଳି ଦଉଛୁ, ଥାନାକୁ ଯିବ କି? କହିଲା ଥାନାକୁ ଯିବ କି? ସେତିକି କଥା କହିବାରୁ ସିଏ ଆମ ଭାଷା ଦେଇ ଗାଳି ଦେଲା। କହିଲା ଏଠୁ ଯିବୁ ନା, ଏମିତି ସେମିତି ଭାଷା କହି ଗାଳି ଦେଲା। ଆମେ କହିଲୁ ଭାଇ, ତମେ ଏମିତି ଗାଳି ଗୁଳି କାହାକୁ ଦେଉଛ ହେଲା? ଏମିତି କହିବାରୁ ସେ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ କ'ଣ ଗୋଟେ ଆଣିକି ଗୋଳେଇ ଆଉ ବାହାରକୁ ଆସିଲା, ଠିଆ ହେଲା। ଆମେ ଠିଆ ହେଇ କଥା ହେଉଛୁ, କିଛି ଭାଷା ଫାଷା କିଛି କହୁନୁ। ସିଏ ଆସି ଡାଇରେକ୍ଟ କହିଲେ ଭାଇ ଯିବ ନା ନାଇଁ ଦେଖିବ, ଏମିତି କହିକି ଗୋଟେ ଫୋପାଡ଼ି ଦେଲା ମୋ ଉପରେ। ମୋ ଉପରେ ଫୋପାଡ଼ି ଦେଲା, ମୁଁ ଦୌଡ଼ି ସେଠୁ ପଳେଇ ଯାଇଛି, ଧୋଇ ଧାଇ ହେଲି। ତାପରେ ତାକୁ ତାପରେ ଫୋପାଡ଼ି ଦେଇଛି।
ଆପଣ କେଉଁ କେଉଁ ଜାଗାରେ ପଡ଼ିଛି?
ମୋର ଛାତିରେ ପଡ଼ିଛି ଏଇ ଜାଗାରେ।
ହଁ ହଁ
ଆଉ ଏ ବେକରେ ପଡ଼ିଛି ଏଇଠି। ଆଉ ଏଇ ଜାଗାରେ, ଆଉ ଓଠରେ ପଡ଼ିଛି।
ଡାକ୍ତର ଦେଖେଇଲ? ଡାକ୍ତର କ'ଣ କହୁଛନ୍ତି? ଏସିଡ୍ ନା କ'ଣ?
ସିଟି ହସ୍ପିଟାଲ ଯାଇଥିଲି, ସେ କହିଲେ ଏସ୍ସିବି ଯାଆନ୍ତୁ ଆଖି ଦେଖାଇବା ପାଇଁ। ଏଇଠି ଆସିକି ଆଖି ଦେଖିଲି, ସେ କହିଲେ ଆଖି ଖଣ୍ଡିଆ ହେଇଯାଇଛି।